ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଇଟା କିନି 9 ତାରିଖ ସୋମବାର ଦିନର ଭିଡ଼ିଓ। ଆଉ ମୁଇଁ ତ ଏଇଟା ଭିଡ଼ିଓ ଫିଡ଼ିଓ ନା ବନଉଥେ। କାଣା ଭିଡ଼ିଓ ବନାବ, ଯେନ୍ କବାର୍ କମ୍ ଭିଡ଼ ଭାଡ଼ ଲାଗିଛେ ଯେ ଭିଡ଼ିଓ ବନାବ ବେଲେ କିନି କବାର୍ ନାଇଁ ଉସରେ, କବାର୍ ରହିଯାଏସି। ତ ଆଜକା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏ ସୋମବାର ଦିନେ ଆଉ ଏଇଟା ମୁଇଁ ଗାଧି ଗୁଧା କରି ଆସିଲି। ଆଉ ଗାଧି ନେବ ବେଲେ କିନି ମନ୍କେ ମନ୍ ତେଥର କବାର୍ କମ୍ କରୁଥ, ଗାଧି ନେଲେ କିନି ବଡ଼ଟେ କବାର୍ ଉସରି ଗଲା ବେଲେ ଲାଗ୍ସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ମୋର୍ ଚ୍ୟାନେଲ୍ରେ ବହୁତ ଜରୁରୀ, ତ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ଆଉ କିନି ଏଇଟା ତ ବାଦଲ ଫାକିଥିଲା, ଫେର୍ ବାଦଲ ବାଦଲ କରୁଛେ କହୁନ୍ ତ। ବେଲେ କିନି ଆଜକା ଆମର୍ ଖେତେ କାଟବେ ଧାନ୍, ତ ମୁଇଁ ହେଥିର୍ଲାଗି ସକାଲୁ ଗାଧି ନେସି। ଗାଧି ନେବ ବେଲେ କିନି କବାର୍ ଉସରି ଯାଏସି, ତ ରନ୍ଧା ବଢ଼ା ବି କର୍ମି। ତ 8-10 ଲୋକ୍ ଖାଇବେ ବେଲେ ମୁଇଁ କିନି ତାକର୍ ଲାଗି ଏଇଟା ନାସ୍ତା ବନାମି, ପକଡ଼ି ବନାମି। ତ ଏଇଟା ମୁଇଁ ପହେଲା ବେସନ୍କେ ଗୁଲି ନେସି ବୋଲଛେ, ଆଉ ଉଇଲ୍ ଉଲା, କଞ୍ଚା ମିର୍ଚା, ଧନିଆ ପତର୍ ସବୁ ଦେଇକରି କାଟି ନଉଛେ। ଆଉ ଏଥିକିନି ସୁଢ଼ା ଟିକେ, ନୁନ୍ ଆଉ ତାର୍ ପରେ ଜୁଆନି ଟିକେ ଦେମି। ତ ପକଡ଼ି ଥିକିନି ଜୁଆନି ଟିକେ ଦେବା ବେଲେ ଭଲ୍ ବି ଲାଗ୍ସି। ତ ଏଇଟା ସବୁକେ ଗଦେଇଛେଁ ଆଉ ପହଲା ଜୁଏକେ ପହଁଟେଇ ନେଇଛେଁ। ଆଉ ଜୁଏ ଟିକେ ପହଁଟାବ ସକାଲୁ କିନି ବଡ଼ା ମୁସ୍କିଲ୍ ଏ, ଜରି ଜୁରା ଦେଇକରି ପହଁଟାସି। ଆଉ ଏତ୍କିଟେ ବନାମି ବେଲେ କିନି ହେଥିର୍ଲାଗି ଗ୍ୟାସ୍ ଥି ନାଇଁ କରେଁ, ଗ୍ୟାସ୍ ସରିଯିବା ବୋଇଲି। ଆଉ କାଠ୍ ତ ଅଛେ, ହେଥିର୍ଲାଗି ଚୁଇଲ୍କେ ପହଁଟେଇ ନେଇଛେଁ। ଆଉ ଚୁଲ୍ହି କିନି ଝଟ୍ ଝଟ୍ ବି ହେସି ଜିନିଷ୍ ପତର୍ ଜାଣା ବି କରବ। ତ ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ମୁଇଁ ଯେନ୍ଟା ବି ହେବା ଟିକେ ଟିକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଦିନେ ଦିନେ କିନି ଲାଇନ୍ ପଲେଇ ଯାଏସି, ପାୱାର କଟ୍ ହେସି, ହେଥିର୍ ଲାଗି କିନି ପହେଲା ଗାଧେଇ ଆଏସି। ଆଉ ଗାଧେଇ ନେଲେ ତ ବଡ଼ଟେ କବାର୍ ଉସରି ଗଲା ବାଗିର୍ ଲାଗ୍ସି। ତ ଏଇଟା ପହେଲା ଜୁଏକେ ତ ପହଁଟେଇଥିଲି, ତାର୍ ପରେ କଢ଼େଇକେ ବସାଲି ଆଉ ତେଲ୍ ଗରମ୍ ହଉଥିବା। ଆଉ ଇଆଡ଼େ ତ କଟାକୁଟି ସବୁ କରିଥିଲି ନ, ନାଇଁ ଗୁଲିଥାଇ ବାକି। ତ ଏଇଟା ପହେଲା ତେଲ୍ ବସେଇ ନେଇଛେଁ, ତ ତେଲ୍ ଗରମ୍ ହଉଥିବା, ଇଆଡ଼େ ଗୁଲି ନେମି, ତାର୍ ପରେ ପକଡ଼ିକେ ଛାନ୍ମି। ତ ପହେଲା ମୁଇଁ କିନି ନାସ୍ତାକେ ବନେଇ ନଉଛେଁ। ଆଉ ଖେତେ 8-10 ଲୋକ୍ ଖାଇବେ, ତ ସେମାନଙ୍କର୍ ଲାଗି ତ ଧାନ୍ଟା ଘରକେ ଆଏସି। ଆଉ ଏକ୍ଲା ଝନକର୍ କବାର୍ ତ ଚାଷ୍ କବାର୍ଟା ନୁହେଁ ସେ। ଯେନ୍ମାନେ ବି ଚାଷ୍ କାମ୍ କରସନ୍, କେତେ ଭିଡ଼୍ ଭାଡ଼୍ ଲାଗ୍ସି ତ ଜାନୁଥିବେ। ଆଉ ମୁଇଁ ତ ନୂଆ ନୂଆ ଚାଷ୍ କରୁଛେଁ, ଯେନ୍ଟା ବି ଯେତ୍କି ଜାନ୍ସି ହେତ୍କି କର୍ସି, ପଚ୍ରେଇ ପୁଚ୍ରା କରି ସମକୁ କର୍ସି। ତ ଏଇଟା ପହେଲା ଚଟନିକେ ବି ବାଟି ନେମି, ଆଉ ଲାଇନ୍ ବି ପଲେଇ ଆଏସି, ତ ଗ୍ରାଇଣ୍ଡର୍ ଥି ଚଟନିକେ ବାଟି ନେମି। ଆଉ ସିଆଡ଼େ ତେଲ୍ ବି ଗରମ୍ ହଉଛେ, ତାର୍ ପରେ ତେଲ୍ ଗରମ୍ ହେଲେ ପକଡ଼ିକେ ଛାନ୍ମି। ତ 8-10 ଲୋକ୍ ଖାଇବେ ବେଲେ ତାକର୍ ଲାଗି ବି ରାନ୍ଧବାର୍କେ ପଡ଼ବା ଆଜକା। ତ ବରଷ୍ ଟାକର୍ ଚାଷ୍ ଏ, ତ ଯେନ୍ତା ବି ହଉ ଭିଡ଼ି ଭାଡ଼ି ହେଇକରି ନାଇଁ କଲେ ନାଇଁ ହୁଏ। ତ ଚାଷ୍ କାମଟା ହେନ୍ତା ଏ, ଆମେ ତ ଗୁଟେ ଖେଡ଼ି ଚାଷ୍ କର୍ସୁଁ। ଆଉ ଇଆଡ଼େ ତେଲ୍ ବି ଗରମ୍ ହେଇଗଲାନ, ତ ପହେଲା ମୁଇଁ ପକଡ଼ିକେ ଛାନି ନେମି, ତାର୍ ପରେ ଖେତ୍କେ ବଟେଇ ନେମି। ବାବୁ ବି ଆଜକା ଘରେ ଅଛେ, ଆଉ ବାବୁ ବି ଏଇଟା ପଢ଼ି ନାଇଁ ଯିବା। ଇହାଦେ କିନି ଧାନ୍ କଟା ଲାଗୁଛେ, ତ ଖେତେ ନାଇଁ ଥିଲେ ବି ନାଇଁ ହୁଏ, ତ ହେଥିର୍ଲାଗି ପଢ଼ି ବି ନାଇଁ ଯିବାର୍ ବାବୁ। ବେଲେ କିନି ଚାଷ୍ କାମଟା ତ ଏନ୍ତା ଏ, ଆମର୍ ତ ଗୁଟେ ଖେଡ଼ି ଚାଷ୍ ହେସି, ତ 6 ମାସ୍ ଆମେ ଯଦି ଚାଷ୍ କର୍ଲୁ ବେଲେ କିନି ବର୍ଷେ ସେଥି ଚଲ୍ବ ବେଲେ କିନି। ଆଉ ଆମର୍ ଇଆଡ଼େ ତ ଡାଲୁଆ ନାଇଁ ହୁଏ କହୁନ୍ ତ, ବେଲେ କିନି ଗୁଟେ ଖେଡ଼ି ଚାଷ୍ କର୍ସୁଁ। ତ ଗୁଟେ ଖେଡ଼ି ଚାଷ୍ କଲେ ଛଞ୍ଚି ରଚି କରି ରଖ୍ସୁଁ, ସେଥି ଚଲ୍ବ, ସେଥି ସବୁ କାମ୍ କର୍ବ। ବେଲେ ଇଆଡ଼େ ତେଲ୍ ବି ଗରମ୍ ହେଇଥିଲା ନ, ତ ପକଡ଼ିକେ ପହେଲା ଛାନି ନେସି। ଆଉ ଯେନ୍ଟା ବି ହେଲା ଆପଣମାନଙ୍କର୍ ସାଙ୍ଗେ ଟିକେ ଟିକେ ସେୟାର କରୁଛେଁ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟରେ ବତାବେ। ତ ଏଇଟା କିନି କଢ଼େଇଥି ବନେ ଟିକେ ତେଲ୍ ଦେଇ ନେଇଛେଁ କହୁନ୍ ତ, ଟିକେ ତେଲ୍ ଦେବ ବେଲେ ଏତ୍କି ଟିକେ ଗୁଲି ନେଇଛେଁ ବେଲେ କିନି ବନେ ଟିକେ ଟିକେ ଛାନ୍ଲେ ଯାଏ। ଆଉ ପହେଲା କିନି ପକଡ଼ିକେ ଛାନି ନେଲି ଆଉ ଖେତ୍କେ ବଟେଇ ନେଲି। ତାର୍ ପରେ ଆଜକା ଭାତ୍ ଦାଏଲ୍ ହେଇଥିଲାନ, ତ ମୁଇଁ କିନି ଏଥି ମାଂସ ଇଟା ଚିକେନ୍ ହଉ କି ଅଣ୍ଡା ହଉ, ମୁଇଁ କିନି ବାହାରେ ଏଇଟା ରାନ୍ଧସି। ତ ଏଇଟା ବାହାରେ କିନି ବଡ଼୍ ଗଞ୍ଜ ବସାଲି ବେଲେ କିନି ଏଥି ଦାଏଲ୍ ଭାତ୍ ହେଇଗଲା। ତାର୍ ପରେ ଏଇଟା ମାଂସକେ ରାନ୍ଧି ନଉଛେଁ। ତ କାହା କାହାକେ ଚିକେନ୍ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଇନୁ କିନି ବାହାରେ ଚୁଏଲ୍ ଅଛେ ବେଲେ କିନି ଉନୁ ଭାତ୍ ଦାଏଲ୍ ଉହ୍ଲାଲି। ତାର୍ ପରେ ଏତ୍କି ଟେ ଗ୍ୟାସ୍ ଥି ରାନ୍ଧବ ବେଲେ କିନି 2 କେଜି ମାଂସଟିଏ ବେଲେ ତ ଗ୍ୟାସ୍ ତ ଘାଏକେ ସରିଯିବା। ହେଥିର୍ଲାଗି ମୁଇଁ କିନି ଚୁଲ୍ହି ପହଁଟି ପାର୍ଲେ କିନି ସବୁ ଜିନିଷ୍ ଘାଏକେ ରଦବଦା ତେଲ୍ ହେଇଯାଏସି। ତ ଏଇଟା ମୁଇଁ କିନି ଏଇଟା ରାନ୍ଧି ନଉଛେଁ ଚିକେନ୍।
ତ ଆମେ ତ ଚିକେନ୍ ନାଇଁ ଖାଉଁ କହୁନ୍ ତ, ଆମେ ମାଂସ, ମାଛ, ଅଣ୍ଡା ଉଣ୍ଡି ଖାଏସୁଁ, ଚିକେନ୍ଟା ନାଇଁ ଖାଉଁ। ତ କାହା କାହାକେ ଏନ୍ତା ଚିକେନ୍ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆସୁନ୍, ଆଜକା ଆମର୍ ଘରେ ଭୋଜି ଚାଲୁଛେ। ଆଉ ଥରେ ତ ଆମର୍ ସେ ମୋର୍ ମା ଘରର୍ ଖେତ୍ କାଟ୍ଲା ବେଲେ ରାନ୍ଧିଥିଲି, ତ ଆପଣମାନଙ୍କର୍ ସାଙ୍ଗେ ସେୟାର୍ ନାଇଁ କରି। ହରବର୍ ଥି କିନି ଭିଡ଼ିଓ ବନାବ ବେଲେ କିନି କବାର୍ ବି ନାଇଁ ଉସରେ। ତ ଆଜକା ଟିକେ ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିନଉଛେଁ। ତ ଚିକେନ୍ଟା ଘାଏକେ ହେଇଯାଏସି କହୁନ୍ ତ। ତ କେନ୍ତା ଦିଶୁଛେ ଯେ ବି କମେଣ୍ଟରେ ବତାବେ। ତ ଏଇଟା କଷି ନଉଛେଁ ପହେଲା, ତାର୍ ପରେ କିନି ବଢ଼ି ବେଲ୍ ହେଇଯାଇଥିଲାନ, 12 ବାଜି ଯାଇଥିଲାନ କହୁନ୍ ତ। ଆଉ ବାବୁ ତ ଖେତେ ଥିଲା ବେଲେ ରୁପେଶ୍କେ ଏଇଟା ବଟେଇଥିଲି, ଯ ବାବୁ ଆନିନେବ, ବାବୁ ତ ଖେତେ ଅଛେ ବୋଲି ବେଲେ ଏଇଟା ଆନିନେଲେ। ତ ସବୁ ହେଇଥିଲାନ ବେଲେ କିନି ଏଇଟା ପହେଲା ପାତଲ୍ଘଣ୍ଟା ବି କାଟିକରି ରଖିଥିଲି। ତ ଏଇଟା ମାଂସ କଷି ହେଇଥିଲାନ, ତାର୍ ପରେ ଏଇଟା ପାତଲ୍ଘଣ୍ଟାକେ ଦେଇନେଲି। ତ ପାତଲ୍ଘଣ୍ଟା ଟିକେ ବେଲିଗଲା, ତାର୍ ପରେ ଧନିଆ ପତର୍ ଦେମି। ଧନିଆ ପତର୍ ଟିକେ ଦେବ ବୋଲେ କିନି ବଢ଼ିଆ ଲାଗ୍ସି। ତ ବଟା ମସଲା ଦେଇକରି ରାନ୍ଧୁଛେଁ ଆଜକା। ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚା, ଗୋଲମରିଚ, ଇଲାଚି, ଲବଙ୍ଗ ସବୁ ଦେଇକରି ବାଟିଥିଲି। ତ କେନ୍ତା ଦିଶୁଛେ ମାଂସର କଲର୍, ତ କମେଣ୍ଟରେ ବତାବେ। ଆଉ କିନି ଚିକେନ୍ ବି ଏଇଟା ବଡ଼ ଭାଗି କଷି ହେଇଗଲାନ, ପାତଲ୍ଘଣ୍ଟା ବି ବିଲି ଗଲାନ। ତ ଏଥି କିନି ଚିକେନ୍ ମସଲା ଟିକେ ଦେମି ଆଉ ଧନିଆ ପତର୍। ତ କେନ୍ତା ଦିଶୁଛେ କମେଣ୍ଟରେ ବତାବେ। ଆଉ କିନି ଡାଲିଆ ଥି ବସେଇଛେଁ, 2 କେଜି ପୁରା କିନି ବେଲେ କିନି ଛୋଟ୍ ଜାଗା ଥି ତ ନାଇଁ ହୁଏ, ତ ଖେଲି ବୁଲି କରି ହେବା ବୋଲି ଆଉ ଡାଲିଆ ଥି ବସେଇ ନେଇଛେଁ। ତ ଏଟା କଷି ହେଇ ସାରିଲା, ତାର୍ ପରେ ଚିକେନ୍ ମସଲା ଟିକେ ଦେଇ ନଉଛେଁ। ତ କାହା କାହାକେ ଏନ୍ତା ଚିକେନ୍ ମସଲା, ଚିକେନ୍ କଷା ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ତ ଚୁଲ୍ହି କିନି ରଦବଦା ତେଲ୍ ହେଇଯାଏସି, ଯେନ୍ସି ବି ଜିନିଷ୍ ହଉ ଚୁଲ୍ହି କରବ ବେଲେ କିନି। ଆଉ ବାବୁ ବି ଫୋନ୍ କରିଥିଲାନ, ମା ଭାତୁନ୍ ରେଡ଼ି ହେଲାନ କେଁ ପଠାବୁ ବୋଲି। ତ ବାବୁ ତ ଖେତେ ଅଛେ। ତ ଦେଖୁନ୍ ହେଇଗଲାନ। ତ ଏଇଟା ଧନିଆ ପତର୍ ବି କାଟିକି ରଖିଥିଲି। ତ ଧନିଆ ପତର୍ ତ ଇହାଦେ ଯାହାକେ ଯେତେ ମିଲଲାନ କହୁନ୍ ତ। ବେଲେ ଏଇଟା ହେଇ ସାରିଲା ପରେ ତାର୍ ପରେ ଧନିଆ ପତର୍ ଟିକେ ଦେଇନେଲି। ତ ହେଇଗଲା ଚିକେନ୍ ବି ରେଡ଼ି।
କିଛି ଇଟା କେନ୍ତା ଲାଜକୁଲି ଲତା ଦେଖୁନ୍, କେନ୍ତା ଛିନେଲେ ଶୁଇ ନଉଛନ୍ ଲାଜକୁଲି ମାନେ। ଇସ୍, ଛିନେଲେ କି ଶୁଇ ନଉଛନ୍ ସବୁ। ମୁଇଁ ନାଇଁ ଦେଖିଥି ଗା ଲାଜକୁଲି ବୋଲି, ମୁଇଁ ନି ଜାନିଥି। ଆହା, ଶୁଇ ନଉଛନ୍ ଲାଜକୁଲି ଲତା।
ଆଉ କିନି ଖେତ୍ ଆଡ଼େ ଯାଇଥିଲୁ କ୍ରିଷ୍ଣା ସାଙ୍ଗେ, ତ ସେଟା କିନି ଥ୍ରେସର୍ରେ ମଡ଼ଉଥିଲେ ଅମନ ଘରେ ତାକର୍ ଧାନ୍। ଆଉ ଇଆଡ଼େ କିନି ଟା ବଡ଼ କାକା ଘରେ ଆଜ୍ କାଟୁଛନ୍। ତ ଆମର୍ଟା ବି କାଟ୍ବେ, ସମକିରିଟା କାଟ୍ବେ, ପାଖେ ପାଖେ ସମକିରିର୍ ଖେତ୍ ଅଛେ। ତ ମଝିଆ ନାନୀ ଘରର୍ ତ କଟା ସରିଥିଲାନ। ମୁଇଁ ନାଇଁ କାଟେ ବୋଲି ଭାବୁଥିଲି, ବାକି କିନି ଫିର୍ ମେସିନ୍ ନାଇଁ ହେଲେ ଫିର୍ କାହାକେ କହେବ, ହେଥିର୍ ଲାଗି କାଟି ନେମି ବୋଲି। ଆଉ ଆମର୍ଟା ବି ଧାନ୍ କାଟୁଛନ୍। ତ ଚେନ୍ ବାଲା ଗାଡ଼ି ଥି କିନି ଘାଏକେ ହେଇଯାଏସି, ତ ମେସିନ୍ ଥି ଟିକେ ଶୁଖାବାର୍ କେ ବେଲ୍ ଲାଗ୍ସି କହୁନ୍ ତ। ଆଉ ଏଇଟା ବଡ଼ କାକି ଘରର୍ ତାକର୍ ଖଲାନୁ କିନି ମୂଲା ଶାଗ୍, ଭାଜି ଶାଗ୍, ଧନିଆ ପତର୍, ଭେଣ୍ଡି, ମୂଲା ସବୁ ଜିନିଷ୍ କରିଛନ୍। ଆଉ ଏନୁ ପାଏନ୍ ସପ୍ଲାଏ, ଯେନ୍ ସପ୍ଲାଏ ପାଏନ୍ କିନି ତାକର୍ ଖଲାନିକେ ବି ଆଇଛେ କିନି ବେଲେ କିନି ହେ ପାଏନ୍ରେ ସବୁ ଏଇଟା କରିଛନ୍। ଆଉ ବଡ଼ କାକିର ହାତେ କିନି ସବୁ ଜିନିଷ୍ ହେସି। ତ ଆଜିର ଛୋଟିଆ ଭିଡ଼ିଓଟେ, ଭିଡ଼ିଓକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ବି କରିଦଉନ୍। ତ ଭିଡ଼ିଓ।